ଲଗାଣ ବର୍ଷା ପରେ ହେଉନି ପାଣି ନିଷ୍କାସନ, ଯନ୍ତ୍ରଣାରେ 200 ପରିବାର। ଲଘୁଚାପ ଜନିତ ଲଗାଣ ବର୍ଷା ପରେ କମର୍ଦ୍ଦା ପଞ୍ଚାୟତ 8 ନମ୍ବର ୱାର୍ଡରେ ପାଣି ଜମି ରହିଛି। ପାଣି ନିଷ୍କାସନ ହେଉନଥିବାରୁ ସେହି ଦୁର୍ଗନ୍ଧ ପାଣିରେ ଯାଆସ କରୁଛନ୍ତି ଲୋକେ। ପିଲାମାନେ ସ୍କୁଲକୁ ଯିବାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଦୂଷିତ ପାଣିରେ ଲୋକେ ବାରମ୍ବାର ଯାତାୟାତ କରୁଥିବାରୁ ଜଳବାହିତ ରୋଗ ସହିତ ବିଭିନ୍ନ ପ୍ରକାର ଚର୍ମ ରୋଗ ଦେଖାଦେଲାଣି। ଜମି ରହିଥିବା ପାଣିକୁ ନିଷ୍କାସନ ପାଇଁ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ସ୍ଥାନୀୟ ପ୍ରଶାସନକୁ ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତୁରନ୍ତ ରାସ୍ତାରେ ଜମିଥିବା ପାଣି ନିଷ୍କାସନ କରିବାକୁ ଦାବି ଜୋର ଧରିଛି। ଏନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସ।
ଡ୍ରେନ୍ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ଜମି ରହିଛି ପାଣି, ଯାହାକୁ ନେଇ ଯୁଝି ହେଉଛନ୍ତି ଏ କମର୍ଦ୍ଦାର ବାସିନ୍ଦା। ମୁଁ ଏ ଚିତ୍ର ଦେଖାଉଛି, ଇଏ ଉପାନ୍ତ ଅଞ୍ଚଳର ନୁହେଁ, ବନ୍ୟା ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ ହେଉଛି କମର୍ଦ୍ଦା ବଜାରର ଚିତ୍ର, ଯୋଉଠି ରାସ୍ତା ଉପରେ ଏବେ ପାଣି ଖେଳୁଛି, ଯାହା ପାଇଁ ଲୋକଙ୍କର ଯାତାୟାତରେ ବେଶ ଅସୁବିଧା ହେଉଛନ୍ତି। ଏ ସମସ୍ତ କମର୍ଦ୍ଦାର ଯୋଉ ରହିଛନ୍ତି ଏ ଅଞ୍ଚଳର ବାସିନ୍ଦା ମା ମାନେ ବା ସ୍କୁଲ ଛାତ୍ରଛାତ୍ରୀ ବା ସ୍ଥାନୀୟ ବାସିନ୍ଦା ମାନେ, ସେମାନେ ସମସ୍ତେ ଏହାକୁ ବିରୋଧ ପ୍ରଦର୍ଶନ କରୁଛନ୍ତି। କାରଣ ଯୋଉ ରାସ୍ତା ଉପରେ ଦୀର୍ଘ ଦିନ ଧରି, ଯେତେ ଦିନ ବର୍ଷା ଋତୁ ଆସିଛି ସେବେ ପାଖରୁ ଏ ରାସ୍ତା ଉପରେ ପାଣି ଲହରୀ ମାରୁଛି। ଏପଟରେ ମୁଁ ଚିତ୍ର ଦେଖାଉଛି, ମୋ ସହଯୋଗୀ ଚିତ୍ର ଦେଖାଉଛନ୍ତି ଯେ ରାସ୍ତା ଉପରେ କେତେ ପାଣି ଅଛି। ଘର ଦୁଆର ମୁହଁରେ ଯେପରି ବନ୍ୟା ଆସିଲେ ଯେଭଳି ଭାବରେ ପାଣି ଆସିଯାଏ, ସେଭଳି ଭାବରେ ଇଏ ରାସ୍ତା ଉପରେ ପାଣି ଜମି ରହିଛି। ସେ ହଉଛି ଆଉ କଣ ଦାବି ରଖୁଛନ୍ତି ଆପଣ?
ଆମର ସମସ୍ୟା ମାନେ ଏଇ ପାଣି 4 ମାସ 6 ମାସ ଧରିକି ପାଣି ରାସ୍ତାରେ ଜମିଲା, ଯିବା ଆସିବାର ଅସୁବିଧା ହେଲା। ଛୁଆ ପୁଆ ବୟସ୍କ ଲୋକ ସମସ୍ତେ ଯିବା ପାଇଁ ଅସୁବିଧା ହଉଛି। ଗୋଟେ ଘରୁ ବାହାରିଲା ମାନେ ଜଳ ଠିଆ ହେଇ ରହିଲା, ଆଉ ଘରୁ ଛୁଆମାନେ ପାଠ ପଢିତେ ଗଲେ ଜଳ ଠିଆ ହେଲା, ଛୁଆମାନେ ପଡିଗଲେ ଜଳ ଠିଆ ହେଇ ରହୁଛି। ସାପ ଖୋପ ରାତି ଭିତରେ ଛୁଆମାନେ ଟ୍ୟୁସନ ହେଇପାରୁଛନ୍ତି, ପଢିତେ ପାରୁଛନ୍ତି, ବହୁତ ଅସୁବିଧା ଆମ ପାଇଁ। ସରକାରଙ୍କୁ କହୁଛନ୍ତି ଗୋଟେ ରାସ୍ତା ଟିକେ କି ଡ୍ରେନ୍ ବ୍ୟବସ୍ଥା କରନ୍ତୁ ଟିକେ।
ଡ୍ରେନର ବ୍ୟବସ୍ଥା ନିଶ୍ଚିତ ଭାବରେ ଅସରାଏ ବର୍ଷାରେ ଏମାନେ ଛନ୍ଦି ହେଉଛନ୍ତି ଏବଂ ଯୁଝି ହେଉଛନ୍ତି। ପାଣି ଭିତରେ ପାଣିର ସମସ୍ୟା ହେଉଛି, ପାଣିରେ ଗୁଡ଼ରେ ଖସୁ କୁଣ୍ଡିଆଣ ବାହାରୁଛି, ଯାହା ପାଇଁ ସେମାନେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମା, ଏ ପାଣି କଣ କଲବଲ କରୁଛି ଆପଣଙ୍କୁ?
ଏ ପାଣି ବହୁତ ଆମକୁ ହଇରାଣ ହରକତ କରୁଛି, ଯାହାକି ଆଜକୁ 5-6 ମାସର ବର୍ଷା ଲାଗି ରହିଛି। ସେ ବର୍ଷା ଲାଗି ରହିବା ସକାଶେ ଏଠୁ ପାଣି ନିଷ୍କାସନ ହଉନାହିଁ। ସେ ପାଣି ପଚିକି ମାନେ ଏଭଳିଆ ସମସ୍ୟା କରୁଛି, ଗୁଡ଼ର ଜୀବାଣୁ ବାହାରିକି ସବୁ କୁଣ୍ଡିଆ ହେଇଯାଉଛି ହେଲା। ଆଉ ଛୁଆମାନେ ସ୍କୁଲ ଯାଉଛନ୍ତି, ଅଧେ ଦିନ ପଡି ଯାଇକି ୟୁନିଫର୍ମ ଓଦା କରି ଘର ଧରିଉଛନ୍ତି, ସ୍କୁଲ ଯାଇପାରୁଛନ୍ତି।
ପିଲାମାନଙ୍କର ସ୍କୁଲରେ ଯାତାୟାତ ସମସ୍ୟା, ନିଜର ଦେହ ପ୍ରତି ଯୋଉ ଖସୁ କୁଣ୍ଡିଆଣ ବାହାରିବା, ଏସବୁ ଭିତରେ ଏମାନଙ୍କର ଜୀବନ ବିତୁଛି ଏବଂ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ମାସ ଧରି ଯୁଝି ହେଉଛନ୍ତି। ଆଜ୍ଞା, ଆପଣ ଏ ଅଞ୍ଚଳର ବାସିନ୍ଦା, ଇଏ ପାଣି ସମସ୍ୟା ଯେତେବେଳେ ଦେଖୁଛନ୍ତି, ପାଣି ଇଏ କେବେ ପାଖରୁ ସମସ୍ୟା, କାହିଁକି ପ୍ରଶାସନ ଆପଣମାନଙ୍କ କଥା ଶୁଣୁନି?
ବାରମ୍ବାର ଆମେ ସମସ୍ତଙ୍କୁ ଜଣେଇଛୁ, ଜଣିଲା ପରେ କେହି ଶୁଣୁନାହାନ୍ତି ଆମ କଥା। ଆମ ରାସ୍ତା ଯେଉଁ ଭଳିଆ ପାଣି, ମାନେ ବର୍ଷା ଟିକେ ହଉନା କାହିଁକି ଆସିଗଲାଣି, ବୁଡ଼ିଗଲାଣି ଏଟା। ଆଉ ଜଳ ଡ୍ରେନ୍ ପାଇଁ କିଛି ବ୍ୟବସ୍ଥା ନାହିଁ। ଗୋଟେ ଡ୍ରେନ୍ ବ୍ୟବସ୍ଥା ହେଲେ ବି ଜଳ ନିଷ୍କାସନ ହେଇପାରନ୍ତା, ତା କଥା ବି କେହି ବୁଝୁନାହାନ୍ତି। ସେଥିପାଇଁ ଆମେ ବଡ଼ ହଇରାଣ, ଛୁଆମାନେ ପିଲାମାନେ ସବୁ ଛୋଟା ହେଉଛନ୍ତି ପଡ଼ିକି। ଏବଂ ମୁଁ ଇତିମଧ୍ୟରେ ମୋଟରସାଇକେଲ ଆସୁଥିଲି, ମୁଁ ବି ସ୍ଲିପ୍ କରି ଗୋଡ଼ ସବୁ ଚଞ୍ଚୁଡ଼ି ଗଲା। ଏମିତି ମୋ ଅବସ୍ଥା ସବୁବେଳେ ଏଇ ସମାଧାନ ଚାଲିଛି। ଆଉ
କାହା କାହା ପାଖରେ ଆପଣ ଅଭିଯୋଗ କଲେନି କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି, ବା କୋଉ କୋଉ ଅଫିସରଙ୍କ ପାଖକୁ ଯାଇଛନ୍ତି ଏ ପାଣି ସମସ୍ୟା ନେଇକି, କିଏ ଶୁଣୁନାହାନ୍ତି ଆପଣଙ୍କ ଦୁଃଖ କଥା?
ଆମେ ସମସ୍ତଙ୍କୁ ଜଣେଇଛୁ, ଆମେ ପଞ୍ଚାୟତ ଲେବୁଲରେ କି ଆଉ ସରପଞ୍ଚକୁ ଜଣେଇଛୁ, ୱାର୍ଡ ମେମ୍ବର ଆଉ ସମସ୍ତଙ୍କୁ ଜଣେଇଛୁ, ବ୍ଲକରେ ବି ଏ କଥାକୁ ନେଇକି ଜଣେଇଛୁ ଯେ ଆମର ଏଇ ସମସ୍ୟା, ଗୋଟେ ସମସ୍ୟା ଯେ ପାଣିଟା ରହୁଛି, ପାଣିଟା କେମିତି ନିଷ୍କାସନ ହବ। ଆମ ଆକ୍ଚୁଆଲି ଏଇଟା ବନ୍ୟା ଅଞ୍ଚଳ ନୁହେଁ, କିନ୍ତୁ ଆମେ ବନ୍ୟା ଭଳିଆ ଦୁର୍ଦ୍ଦଶା ଭୋଗ କରୁଛୁ, କାହିଁକିନା ପାଣି ସବୁବେଳେ ଛିଡ଼ା ହେଉଛି। ଆଉ ଏଇ 8 ନମ୍ବର ୱାର୍ଡରେ ସମସ୍ତେ ଏଇ ରାସ୍ତା ଉପରେ ହିଁ ନିର୍ଭର କରନ୍ତି, ସମସ୍ତେ ଯାଉଛନ୍ତି। ତାପରେ ଏଇ ରାସ୍ତା ବସ୍ତିକୁ ଲାଗିଛି, ବସ୍ତିରେ ବି 100-150 ଘର ଅଛନ୍ତି, ଏଇପଟେ ହିଁ ଯିବା ଆସିବା କରୁଛନ୍ତି। ଏ ସବୁବେଳେ ପାଣି ଛିଡ଼ା ହେଲା ବେଳକୁ ଏ ପାଣି ପଚିକି ବହୁତ ମାନେ କୁଣ୍ଡଉଛି, ଗୋଡ଼ ବହୁତ କୁଣ୍ଡଉଛି, ପାଣି ତ ଯାଉନାହିଁ। ଆଉ
ନିଶ୍ଚିତ ଭାବରେ ସମସ୍ତଙ୍କ ପାଖକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି, ସରପଞ୍ଚ କୁହନ୍ତୁ ବା ସଦସ୍ୟ କୁହନ୍ତୁ, ବିଡିଓ ଅଫିସକୁ ମଧ୍ୟ ଯାଇଛନ୍ତି ଯେ ପାଣିର ନିଷ୍କାସନ ଯେତେ ଶୀଘ୍ର ହେଇଯାଉ, କିନ୍ତୁ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି, ଯାହା ପାଇଁ ଆଜି ଏମାନେ ଏଇ ପାଣି ଭିତରେ କି ଯୁଝି ହେଉଛନ୍ତି ଏବଂ ଛନ୍ଦି ହେଇଛନ୍ତି, ଯାହାଫଳରେ କି ସେମାନଙ୍କୁ ବିଭିନ୍ନ ପ୍ରକାରର ଖସୁ କୁଣ୍ଡିଆଣ ହେବା ସହିତ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଯଥାଶୀଘ୍ର ସରକାର ଏହା ଡ୍ରେନ୍ ହେଇପାରିବ ତା ପାଇଁ ସେମାନେ ଦାବି କରିଛନ୍ତି। କମର୍ଦ୍ଦାରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।